ଆଉ ଟିକେ ପକ। ବ୍ଲଗ 130। ତ ଯେମିତିକି ଆପଣଙ୍କୁ ମୁଁ କ'ଣ କହିଥିଲି ଯେ ଆମ ହଷ୍ଟେଲରେ ଭୋଜି ଚାଲିଥିଲେ, ନାଇଁ ଚାଲିଛି, ନାଇଁ ଚାଲିଥିଲା। ଆମର ସରସ୍ୱତୀ ପୂଜା ଟାଇମ୍ରେ ଭୋଜି ହେଉଥିଲା। ତ ସରସ୍ୱତୀ ପୂଜା ସରିଲା, ଭସାଣି କାଲି ଦେଖିଥିଲେ, ସରିଗଲା। ତ ଆଜି ଆମର ଭୋଜିର ଅଧା ଅଧି ଭିଡ଼ିଓଟା ଯାହା ଦେଖିଦେବେ। ମୁଁ ସେଦିନ ଅଧା ପକେଇଥିଲି, ଆଜି ଆଉ ଅଧା ଦେଖିଦିଅନ୍ତୁ। ବାକି ଏବେ ତ ଯେମିତିକି ଫେବୃଆରୀ ମାସ ଷ୍ଟାର୍ଟ ହେଇଯିବ ଆଉ ଗୋଟେ ଦିନ ପରେ, ତ ସର୍ଟସ୍ ପକେଇବା ବୋଲି ମୁଁ କହିଥିଲି। ଆଉ ବାକି ଯଦି ହେବ ନେକ୍ସଟ ଭିଡ଼ିଓ ନହେଲେ ନେକ୍ସଟ ଟାଇମ୍ଠୁ ସର୍ଟସ୍ ପଡ଼ିବ। ବାକି ଚାଲନ୍ତୁ, ଆମେ ଭୋଜିର ଭିଡ଼ିଓଟା ଦେଖିଦେବା, ଚାଲନ୍ତୁ।
तो चलिए शुरू करते हैं।
ତ ଯେମିତିକି ଆପଣ ଭାବୁଥିବେ ଏବେ ମୁଁ ଏ ଝରକା ଏ ପାଖରେ ରହି କ'ଣ କରୁଛି। ସେପଟେ ତ ଭୋଜି ଚାଲିଛି, ଏପଟେ ମୁଁ ଏପଟେ ରୁମ୍ ଭିତରେ ରହି ଏ ଝରକା ପାଖରେ ବସି କ'ଣ କରୁଛି। ତ ଦେଖନ୍ତୁ କ'ଣ କରୁଛି ମୁଁ।
अबे जल्दी बोल, कल सुबह पनवेल निकलना है।
ତ ଯେମିତିକି ସେପଟେ ଚାଲିଛି ଭୋଜି, ଏପଟେ ଖାଉଛି ମୁଁ ଅମୁଲ। ନାଇଁ କ'ଣ ଭାବୁଛନ୍ତି ମୋତେ କାହିଁ କହିଲେ? 10 ଜଣଙ୍କର ଆଗରେ ଏମିତି ଯାଇ ଅମୁଲଟା ଲୁଚେଇକି ଆଣିବା ଭୋଜିରୁ ଆହୁରି କ'ଣ ଛୋଟିଆ କଥା ନା କ'ଣ ବା?
You very chalak, bro. Ah, more chalak. Chalak, bro, chalak.
ବାକି ଏଠି ମୁଁ ଅମୁଲର ଏକଲା ଏକଲା ମଜା ଉଡ଼ଉଛି। ଯଦି କିଏ ରୁମ୍ ଭିତରୁ ପଳେଇଲା, ସରିଗଲା କଥା, ଏ ଅମୁଲ ଭାଗ ମୋର ଯିବ। ତ ଚାଲନ୍ତୁ, ଏଠି ମୁଁ ଅମୁଲ ଖାଉଛି, ଆପଣ ଟିକେ ଭିଡ଼ିଓଟାକୁ ଲାଇକ୍ ଫାଇକ୍ କରିଦିଅନ୍ତୁ, ଖାସ କରି ଆଜିର ଅମୁଲ ପାଇଁ। ତ ଯେମିତିକି ସେ ଭିତରେ ଏକଲା ଏକଲା ଯାଇ ଅମୁଲ ଖାଇବା ପରେ ମୁଁ ଆମ ରୁମ୍ ପଳେଇଥିଲି। ବାକି ହାତ ଯାରେ ଲାଗିଯାଇଛି ଅମୁଲ ଫମୁଲ, ଯାହା ଅଠା ଅଠା ଲାଗୁଛି। ବାକି ଚାଲନ୍ତୁ ଦେଖିବା, ଏବେ ସନ୍ଧ୍ୟା ହେଇଗଲାଣି, ଭୋଜି କ'ଣ କେମିତି ଷ୍ଟାର୍ଟ ହେଲାଣି ସେଇଟା ଦେଖିଦେବା। ମାନେ ଭୋଜି ତ ଏବେ ଷ୍ଟାର୍ଟ ହେଇନି, ଦେଖିବା ପ୍ରିପାରେସନ୍ କେତେ ଦୂର ଗଲାଣି। ଚାଲନ୍ତୁ ଦେଖିବା, ଚାଲନ୍ତୁ। ଆଉ ହଁ, ବାକି ଆପଣ ଅମୁଲ ଏମିତି ଲୁଚେଇ ଲୁଚେଇ ଖାଇଛନ୍ତି କି? ଯଦି ଖାଇଥିବେ ମୋତେ କମେଣ୍ଟ କରି କହିବେ। ବାକି ହଁ, ଦେଖନ୍ତୁ, ତିନି ତିନିଟା ହଣ୍ଡା ସେଠି ରହିଗଲାଣି, ପିଲାମାନେ ବସିଲାଣି, ବୋଧେ ସବୁ ପ୍ରିପାରେସନ୍ ପୁରା ଓକେ ହେଇଗଲାଣି। ଖାଲି ଗେଷ୍ଟ ମାନଙ୍କର, ଆମର ସାର୍ମାନଙ୍କୁ ଅପେକ୍ଷା ଅଛି, ସାର୍ମାନେ ଆସିବେ, ତା ସହିତ ଗର୍ଲସ ହଷ୍ଟେଲରୁ ଗର୍ଲସ ମାନେ ବି ଆସିବେ। ଫାଷ୍ଟ ସେମାନେ ଖାଇସାରିଲା ପରେ ଦେନ୍ ଆମର ବଏସ୍ ମାନେ ଖାଇବେ। ତ ଚାଲନ୍ତୁ, ଅପେକ୍ଷା ରହିଲା, ସବୁ ତ ସରିଲାଣି, ଖାଲି ଅପେକ୍ଷା ଅଛି ତ ଭୋଜି ଖାଇବାର। ବୁଝି ଚାଲନ୍ତୁ। ତ ଯେମିତିକି ସେପଟେ ଟିକେ ତ ପିଲାମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ, ଗେଷ୍ଟ ମାନେ। ବାକି ଚାଲନ୍ତୁ ଦେଖିଦେବି ମୁଁ ଆପଣଙ୍କୁ ଭୋଜିରେ ଆଜି କ'ଣ କେମିତି କ'ଣ କ'ଣ ସବୁ ହେଇଛି। ପିଲାମାନେ ବି ସବୁ ଅଛନ୍ତି, ଯିଏ ଯାହା କାମରେ ଲାଗିବ, ଯାହାକୁ ଯାହା ଦାୟିତ୍ୱ ଦିଆହେଇଛି ସେ ତାହା ଲାଗି ପଡ଼ୁଛି। ତ ଦେଖନ୍ତୁ, ଏଇ ହଣ୍ଡାରେ ଆମର ଭାତ ହେଇଛି, ଦୁଇଟା ହଣ୍ଡାରେ ଆମର ଭାତ ହେଇଛି। ସାର୍ ଏବେ ହାଏ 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 ହାଏ। ତ ଏପଟେ ସାର୍ ଭାତ ସବୁ ଭାଙ୍ଗା ଭାଙ୍ଗି କରି ପୁରା ସେଟ୍ କରିବାରେ ଲାଗିଛନ୍ତି। କାହିଁ ଦିଅ ସାର୍ଙ୍କୁ ଦିଅ, ସାର୍ କାଢ଼ିବେ କାହିଁରେ? ହଁ ସାର୍, ଏଇଟାରେ ଭାତଟା କାଢ଼ନ୍ତୁ। ହଁ, ବାକି ଏପଟେ ତ ଭାତ ରହିଲା, ଆମର ଡାଲମାଟା କୋପଟେ କେମିତି ହେଇଛି ସେକାନି ଯାଇ ଦେଖିଦେଇକି ପଳେଇ ଆସିବା। ଚାଲିଛି ଭାଇଙ୍କର କାମ, ଖଲି ପୁଆ ଚାଲିଛି ଏପଟେ। ଚାଲନ୍ତୁ ଡାଲିଟା କୋଉଠି ଅଛି ଦେଖିଦେବା। ବାକି ଆମର ଛପରି ଗେଙ୍ଗଡ଼ା ଏପର୍ଯ୍ୟନ୍ତ ଆସିନି, କୁଆଡ଼େ ଗଲା ମୁଁ ଦେଖିପାରୁନି। ଏ ଟିକେ ରହିଲେ, ଟିକେ ରହିଲେ, ଦୂର ଆଡ଼ୁ ଆମର ସାର୍ ମାନେ ଆସିଲେଣି। ଆମର ସାର୍ ମାନେ କ'ଣ, ଆମର ଗେଙ୍ଗ ପିଲାମାନେ ଆସିଲେଣି। ଚାଲନ୍ତୁ ଚାଲନ୍ତୁ। ପଳେଇ ଆସିଲେ। Hi guest, guest, hi guest, hi Deepika guest, guest number 2, hi. ହେଡ଼ି ଦେଲେଣି ସେଠି ପୁଡ଼ିଆ ପାଉଚ୍ ପାଉଚ୍ ଆଉଚ୍ ପାଉଚ୍। ଯ ଦେଖିବା, ସେମାନଙ୍କ ସହିତ ଭେଟା ଭେଟି କରିଦିଅ। ବାକି ମୁଁ ଡାଲି ଆମର ଡାଲମା କଥାଟା କହୁଥିଲି, କୁଆଡ଼େ ଗଲା ଡାଲମା, କୁଆଡ଼େ ଗଲା ବାମୁଣେ ଡାଲମା କାହିଁ? ଧରିଦେଉଛି ଧରିଦେଉଛି। ନାଇଁ ନାଇଁ, ବାମୁଣେ କାଢ଼ି, ହଁ, ସେ କଳଙ୍କ କାଢ଼ିବ ବାସ୍। କି ସେ ବାମୁଣ ଏତେ ଲେଟ୍? ଜଲ୍ଦି ଦୁବ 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 କାଢ଼ିବାର ଅଛି ନା କ'ଣ ଯେ? ବାମୁଣ ଲୋକ ହେଇଛ, ଏମିତି ରୋଷେଇ ଫୋଷେଇ ଟିକେ ଏମିତି ଲେଟ୍ କଲେ ହବ? ଜଲ୍ଦି କର। ନାଇଁ ନାଇଁ, କୁହନି କୁହନି।
ଗୋଟେ ପଟେଇଥିଲି ତ।
ମାରି ଦେଇ ତ ପଳେଇଲା।
ନାଇଁ ରେ, ଏଇଟା ଦି।
ବାମୁଣେ କାମରା ହେଇଗଲ ତମେ। ବାସ୍ ବାସ୍, ଏଟା ତ ଦେଖି ଇମ୍ପ୍ରେସ୍ ଆଉ।
वाह क्या सीन है, वाह क्या सीन है।
ବାକି ଯେମିତିକି ଆପଣ ଦେଖିପାରୁଥିବେ, ଏଠି ଖଟା ଆମର, ତା ପାଖରେ ଡାଲମା, ତା ପାଖରେ ଏଠି ଭାତ, ଆଉ ହାଏ ବାପା କେତା। ତାପରେ ଏପଟେ ଆମର କ୍ଷୀରି, କ୍ଷୀରିଟା କାହିଁ? ଆଣ ଆଣ ବେଗି ଆଣ। ଏଇଟା ହେଲା କ୍ଷୀରି ଆମର। ଆଉ ସାଲାଡ଼ଟା ହେଇଥିଲା, ସାଲାଡ଼ଟା କୁଆଡ଼େ ଗଲା? ହଁ, ଏଠି ଧରିହେଲାଣି, ପୁରା ଭରପୁର ସାଲାଡ଼ ହେଇଛି। ଏପଟେ ରହିଲା ସାଲାଡ଼। ବାକି ଖାଲି ଅପେକ୍ଷା ରହିଲା ଝିଅ ପିଲାମାନଙ୍କର ଆଉ ସାର୍ମାନଙ୍କର। ଜଲ୍ଦି ସେମାନେ ଖାଇଗଲେ ଆମର ପାଳିଟା ଆସିବ। ମ୍ୟାଡ଼ାମ୍ ମାନେ ଆଉ ଆମର ସାର୍ ମାନେ ଜଲ୍ଦି ଯୋଉଠି ଅଛନ୍ତି ଖାଇ ପିଇକି ଯାଆନ୍ତୁ ଜଲ୍ଦି, ଆମର ଭୋକ ବଢ଼ି ଚାଲିଲାଣି ଦେଖି ଦେଖି।
A few moments later.
ତ ଯେମିତିକି ସେଠୁ ଗର୍ଲସ ହଷ୍ଟେଲରୁ ଗର୍ଲସ ମାନେ ଖାଇଗଲା ପରେ ପାଖାପାଖି ଗୋଟେ 2 ଘଣ୍ଟାର ଡେରି ପରେ ଆମର ପାଳି ଫାଇନାଲି ପଳେଇ ଆସିଲା।
ମାନେ ଗୋଟେ ଗୁଡ଼ାଏ ଦିନ ପରେ ଭୋଜି ଖାଉଛି। ଏବେ ଗାଁରେ ଥିଲେ ନା ଏପଟେ ସେପଟେ ଏଇ ଭୋଜି ଭୋଜି ଖାଇବା ମିଳିଯିବ, କିନ୍ତୁ ହଷ୍ଟେଲରେ ଥାଇକିରି ଏମିତି ଗୋଟେ ଫଙ୍କସନ୍ ହେଉଛି ତ ଏକ୍ସାଇଟମେଣ୍ଟ ତ ପୁରା ନେକ୍ସଟ ଲେଭଲ୍। ତ ଏକ୍ସାଇଟମେଣ୍ଟ ଚାଲନ୍ତୁ ଭାଇ, ଏପଟେ ଭୋକ ବି ବଢ଼ି ଚାଲିଲାଣି। କାଇଁ ଜଲ୍ଦି ଜଲ୍ଦି ଦିଅ ସାର୍, ଦିଅ ବା। ହଁ, ତ ଏଠି ଭାତ ପଡ଼ିଲା, ଗରମା ଗରମ ଭାତ, ଏଠି ଡାଲି। ଚାଲନ୍ତୁ ଗୋଟେ ଜାଗାଟେ ଧରିକି ବସି ପଡ଼ିବା।
ହଁ, ମୁଁ ଥିଲି।
ଏ କାର ପ୍ଲେଟ୍ ଟିକେ ଚକାଚକ ଅଛି, ଟିକେ ଦେଖେଇ ଦିଅ। ହେଲେ ଅକ୍ଷୟ, ଭୋଜି କେମିତି ହେଇଛି? ଭୋଜିଟା କେମିତି ହେଇଛି?
ଭୋଜିଟା ଭଲ ହେଇଛି।
ଭଲ ହେଇଛି। ହେଲେ ଆପଣ ତ ଲେଟ୍ରେ ଖାଇଲେ ଟିକେ ସବୁ କାମ।
ଖାଇବା ପରେ ଖାଇଲି ଆଉ।
ହଁ, ଏଇଟା ହେଲେ ମିଠା କେତେଟା ଖାଇଲେ?
ମିଠା
ମିଠା ଗୋଟେ ଚାରିଟା ଖଣ୍ଡେ ହେଇଥିବ।
ନାଇଁ ଆଜ୍ଞା।
ଖାଇ ଦେଇଛନ୍ତି ଆଗରୁ, ଅଛି ନା ଭିତରେ।
ଏଇଠି ଆପଣଙ୍କର ଅଛି। ଆପଣ ଦୁଇଟା ମିଠା ଖାଇଦେଲେ?
ନା ନା, ଆମେ ଗୋଟେ ଖାଇଛୁ।
ଗୋଟେ ଖାଇଲେ।
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ଆଉ ପାଳ ସାର୍, ସାର୍ ବାମଣିଆ ସାର୍, ସାର୍ ତ ଧରିତେ ପ୍ୟାକେଟ୍ରେ ଦୁଇଟା ଥିବ, ଓଳୁଥିବ ଦୁଇଟା ପ୍ୟାକେଟ୍ ହେଲେ ପେଟରେ ଓଳୁଛି।
तू समझा? हाँ। नहीं, तू समझा नहीं।
ହଉ, ଆପଣମାନେ ଖାଇବାରେ ଲାଗନ୍ତୁ, ମୁଁ ଆମର ଛପରି ଗ୍ୟାଙ୍ଗଟା ଦେଖୁଛି କୁପଟେ ବଇଛନ୍ତି। ହଁ ହଁ, ଏପଟେ ବଇଛନ୍ତି। ଆଉ ସାର୍ ମାନେ ଆପଣ କ'ଣ ଟିକେ ପଚରା ଉଚରା କରିବା ନା ନାହିଁ? ଏଇଟା ମୁଁ କାଟିଦେବି, ଏଇଟା ମୁଁ କାଟିଦେବି। ଆଜିର ଭୋଜି କେମିତି ଲାଗୁଛି ସାର୍?
ବଡି ପୁରା ସାଟିସ୍ଫାଏଡ୍, ପେଟ ଫୁଲ କରି ଖାଇଛି।
ବାସ୍। ଆଉ ତମର? ଭଲ ଲାଗିଲା ଖାଇକିରି। ଦେହ ତ ଦେଖିକି ଲାଗୁନି କାଇଁ ଭଲ ଲାଗିଲା ହେଲେ। ବାକି ମୁଁ ତ ପାଣି ପିଉଛି।
କ'ଣ ପାଣି ପିଉଛୁ? ସାର୍ ମାନେ ବି ଆଣା ହେଇଛି।
ଏଇଟା
भारी मिस्टेक हो गया सर, एकदम बलंडर हो गया।
ଏ କ'ଣ ହେଲା? ସାରଙ୍କ ପାଇଁ ପାଣି ଆଣି ଜେନେରା ପିଉଥା ପିଉଥା, ମୁଁ ସେଠି ଥିଲା ଆଉ ଧରି ପଳେଇଲି। ବାକି କହିବନିରେ କି ସାରୁ। ବାକି ଛାଡ଼ ସେ କଥା। ଏମିତି ଗୁଡ଼ାଏ ଦିନ ପରେ, ଗୋଟେ ପାଖାପାଖି 2-3 ବର୍ଷ ପରେ ଆମର ହଷ୍ଟେଲରେ ଏମିତି ଗୋଟେ ଫଙ୍କସନ୍ ଆଟେଣ୍ଡ ହେଲା, ଭାରି ସୁକୁନ ଲାଗିଲା। ଏମିତି କେବେ ହବାର ନାହିଁ। ବାକି ଆଜି ପାଇଁ ଏତିକି ଥାଉ, ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.
Maybach.